Welcome to basic computer class day 4. ଆମେ ଆପଣଙ୍କୁ ଡେ 4ରେ ସ୍ୱାଗତ କରୁଛୁ। ଆଜି ଆମେ ଶିଖିବା କିବୋର୍ଡ଼, କିବୋର୍ଡ଼ର ସମ୍ପୂର୍ଣ୍ଣ ବ୍ୟବହାର, କିବୋର୍ଡ଼ କେମିତି ବ୍ୟବହାର କରାଯାଏ, କିବୋର୍ଡ଼ର ଟୋଟାଲ ଶିଖିବା ଆଜି, ଯେ ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଜାଣିନଥିବେ ଏମିତି ଗୋଟେ ଗୋଟେ ଜିନିଷ। ଆଉ ଧ୍ୟାନର ସହିତ ଦେଖନ୍ତୁ, କାହିଁକିନା ଏଇଠୁ ହିଁ ଆସେ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେକୌଣସି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କିବୋର୍ଡ଼ର ନଲେଜ ନିହାତି ଦରକାର ହେବ ଆପଣଙ୍କୁ। ତ ସେଥିପାଇଁ ଆପଣ ଧ୍ୟାନର ସହିତ ଦେଖନ୍ତୁ କିବୋର୍ଡ଼ର ସମ୍ପୂର୍ଣ୍ଣ ବ୍ୟବହାର। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ନିଶ୍ଚିତ ଭାବେ ଟେକ୍ ୱିଥ୍ ଜେକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଫଲୋ କରନ୍ତୁ ଆଉ ସେୟାର ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏଇ ଆମ ବେସିକ୍ କମ୍ପ୍ୟୁଟର କୋର୍ସରେ ଯୋଡ଼ି ହେଇ ସମ୍ପୂର୍ଣ୍ଣ କମ୍ପ୍ୟୁଟରର ନଲେଜ ନେଇପାରିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି ଯେ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଆମର ଏଇ 7ରୁ 8 ଦିନ ମଧ୍ୟରେ ଯେ ଯେଉଁ କୋର୍ସଟା ହେବ, ଟୋଟାଲି ଆପଣଙ୍କୁ ସମସ୍ତ ଜ୍ଞାନ ମିଳିଯିବ। କମ୍ପ୍ୟୁଟର କେମିତି ଓପନ୍ କରିକି କମ୍ପ୍ୟୁଟର ନିଜେ ଚଳାଇ ପାରିବେ, ସବୁ କିଛି କରିପାରିବେ। ଯେମିତିକି ବେସିକ୍ ନଲେଜ ଯେଉଁଟା କୁହାଯାଉଛି, ଆପଣଙ୍କୁ ଯେକୌଣସି ଅଫିସରେ ଯେକୌଣସି କାମ ଯଦି ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ମାଗିଥିବ, ଏ 5ଟା ଭିଡ଼ିଓ, 7ଟା ଭିଡ଼ିଓରେ ଆପଣଙ୍କୁ ସବୁ ଜ୍ଞାନ ମିଳିଯିବ। ଯେକୌଣସି ଅଫିସରେ ଆପଣ ନିଜେ କାମ କରିବେ 7 ଦିନ ଭିଡ଼ିଓ ଦେଖି ସାରିଲା ପରେ। ତ ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମ ଏଇ କିବୋର୍ଡ଼ର ଟୋଟାଲ ନଲେଜ। ଦେଖନ୍ତୁ, ଏଇଟା ହେଉଛି କିବୋର୍ଡ଼। କିବୋର୍ଡ଼ରେ ଏମିତି ଥାଏ, କିବୋର୍ଡ଼ ଏମିତି ଥାଏ। କିଛି କିଛି କିବୋର୍ଡ଼ ଅଲଗା ଥାଇପାରେ, କିନ୍ତୁ ଅଧିକାଂଶ ଏମିତି ଥାଏ, ଯେଉଁଟାକି ମ୍ୟୁଜିକାଲ କିବୋର୍ଡ଼ରେ ମ୍ୟୁଜିକ୍ ସିଷ୍ଟମ୍ ଯେଉଁଟା ଦେଇଥାଏ। ଦେଖନ୍ତୁ, ହେଉଛି କିବୋର୍ଡ଼। କିବୋର୍ଡ଼ରେ ଫାଷ୍ଟ ଆସେ ESC ଥାଏ, ଯେଉଁଟାକି ଏସ୍କେପ୍ କିବୋର୍ଡ଼ କୁହାଯାଏ। ତାପରେ ଆମେ ଓଭରଅଲ୍ କିବୋର୍ଡ଼ ବିଷୟରେ ବୁଝିନେବା। ତାପରେ ଆମେ ଗୋଟେ ଗୋଟେ କରି ଜାଣିବା କିବୋର୍ଡ଼ର ୟୁଜେସ୍ କ'ଣ। ଏଟାକୁ ପଳେଇ ଆସିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି F1 to F12 ଯେଉଁଟା ଅଛି, 1 2 3 4 12 ଯାଏ, ସେଇଟା ହେଉଛି ଫଙ୍କସନ୍ କି। ଏଇଟା ହେଉଛି ଆଲଫା ନମେରିକାଲ କି, ଯେଉଁଟାକି 1 2 3 4 ଅଛି। ଆଉ ଉପରେ ଯେଉଁଟା ଚିହ୍ନ ଅଛି, ଏଟ୍ the rate, hashtag ଏମିତି ଚିହ୍ନ ଅଛି, ସେଇଟା ହେଉଛି ଆଲଫା ନମେରିକାଲ କି। ଏଇଟା ହେଉଛି ସ୍ପେଶାଲ କି, ଯେଉଁଟାକି Tab, Caps Lock, Shift, Control, Windows, Alt, space। ଏପଟେ ମଧ୍ୟ ସେମିତି ଜିନିଷ ଅଛି। ଏଇଟା ହେଉଛି ସ୍ପେଶାଲ କି। ଏଇଟା ହେଉଛି ଏକ୍ସଟ୍ରା କି, ଯେଉଁଟାକି ଏପଟେ ଯେଉଁଟା ଅଛି ପ୍ରିଣ୍ଟସ୍ ଆଉ ଇନସର୍ଟ, ଡିଲେଟ୍ ଯେଉଁଟା ଅଛି, ଏଟାକୁ ଏକ୍ସଟ୍ରା କି କୁହାଯାଏ। ଆଉ ଏଇ ସାଇଡ଼୍ରେ ଯେଉଁଟା ଅଛି, ସେଟା ହେଉଛି ନମ୍ବର କି, ଯେଉଁଟାକି ସେପଟେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି। ତ ଚାଲନ୍ତୁ ଜାଣିବା ଏବେ ଆମେ ୟୁଜେସ୍ ବିଷୟରେ, ଟୋଟାଲ ୟୁଜେସ୍ କେମିତି କରାଯାଏ, ସେ ୟୁଜେସ୍ ବିଷୟରେ ଜାଣିବା। ଏହି କିକୁ କ୍ୱାର୍ଟି ଲେଆଉଟ୍ କି କୁହାଯାଏ, ଯେଉଁଟାକି ଦେଖନ୍ତୁ ଏଠି କ୍ୱାର୍ଟି ଲେଖା ହେଇଛି, ସେଥିପାଇଁ କ୍ୱାର୍ଟି ଲେଆଉଟ୍ କି କୁହାଯାଏ। ଓଭରଅଲ୍ ଜାଣିବା, କାହିଁକି ନା ସବୁ ଯଦି କିବୋର୍ଡ଼ ବିଷୟରେ ପଢ଼ାଯିବ, ଆପଣମାନେ ବୁଝିପାରିବେନି ଆଉ ଭଲ ଲାଗିବନି, ଗୋଟେ ଘଣ୍ଟା ଲାଗିବ। କାହିଁକିନା କିବୋର୍ଡ଼ର ବହୁତ ବହୁତ ଜିନିଷ ଅଛି। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ପଢ଼େଇବି। ଆଉ ଆପଣଙ୍କୁ ଯଦି ସବୁ ଜାଣିବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ ଯେ କିବୋର୍ଡ଼ର ପୁରା ଫୁଲ୍ ଭିଡ଼ିଓ ଆଣନ୍ତୁ, ତାହେଲେ କିବୋର୍ଡ଼ର ମାନେ ସବୁ କିଛି ଆମେ ପଢ଼ିବା, ସବୁ କିଛି ଟୋଟାଲ ପଢ଼ିବା, A to Z। କିବୋର୍ଡ଼ର ଟୋଟାଲ ମାନେ ସର୍ଟ କି କ'ଣ କ'ଣ କେମିତି ୟୁଜ୍ ହୁଏ, ସବୁ କିଛି ଜାଣିବା। ଆଜି ଆମେ ଜାଣିବା, ଓଭରଅଲ୍ ଜାଣିବା ଆଜି କେଉଁ କିର ନାମ କ'ଣ ଜାଣିବା ଆଉ ୟୁଜ୍ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେଉଛି। ଆପଣଙ୍କୁ ଫାଷ୍ଟ ଦେଖନ୍ତୁ, ଏଇଟା ଫଙ୍କସନାଲ କି। ଫଙ୍କସନାଲ କି ଯେଉଁଟା ଏଇଟା ଅଛି F1 to F12। ଏ ଭିତରେ ଆପଣଙ୍କୁ F5 press କରିକି ରିଫ୍ରେଶ କରାଯାଏ ଆଉ ଅଲ୍ଟ F4 କରିକି ସଟଡାଉନ୍ ମଧ୍ୟ କରାଯାଏ ଅପସନ୍ ନେଇକି। ଦେଖନ୍ତୁ, ଏଇଟା ହେଉଛି ନମେରିକାଲ କି, ଯେଉଁଟା ଅଛି 1 to 0 ଯାଏଁ ଯେଉଁଟା ଅଛି ଉପରେ। ଏଇ କିର ବ୍ୟବହାର ଦୁଇ ପ୍ରକାର ହୁଏ। ଦେଖନ୍ତୁ, ସିମ୍ପଲ୍ ଯଦି ଆପଣ ଟାଇପ୍ କରିବେ ଯେଉଁଠି ବି ୱାର୍ଡ଼ ହଉ କି ଏକ୍ସେଲ୍ ହଉ, ଆପଣ 1 2 3 4 5 6 ଟାଇପ୍ ହେବ। ବଟ୍ ଯଦି ଆପଣ ସିଫ୍ଟ ଦେଇକି 1 2 ମାରିବେ, ତାହେଲେ ସେ ଉପରେ ଯେଉଁଟା ଅଛି, ମାନେ ଯେଉଁ ସିମ୍ବଲଟା ଅଛି, ହ୍ୟାସଟ୍ୟାଗ, ଡଲାର, ପରସେଣ୍ଟେଜ, ତ ଏଇଗୁଡ଼ାକ ସବୁ ଶୋ ହେବ ଆପଣ ଯଦି ସିଫ୍ଟ ଦେଇକି ଏଣ୍ଟର କରିବେ। ଦେଖନ୍ତୁ ଫ୍ରେଣ୍ଡ, ଟ୍ୟାବ୍ର ୟୁଜ୍ ହୁଏ। ଆପଣ ଯଦି ୱାର୍ଡ଼ରେ ଯଦି କାମ କରୁଛନ୍ତି, ଟ୍ୟାବ୍ ମାରିବେ, ଲେଟର ସେଟିଂ ହେଇକି ଆସେ। ଏଇଟା ଆଗକୁ ପଢ଼ିବା ସବୁ ଜିନିଷ ଡିଟେଲରେ। ଏବେ ଓଭରଅଲ୍ ଟିକେ ଟିକେ ଜାଣିବା। କ୍ୟାପଲକ୍ର ୟୁଜ୍ ହୁଏ ଆପଣ ଲେଟରକୁ ସ୍ମଲ୍ ଆଉ ବିଗ୍ କରିବା ପାଇଁ। ସିଫ୍ଟର ୟୁଜ୍ ହୁଏ, ଆପଣ ଯଦି ଲେଟରକୁ ସିଫ୍ଟ ମାରିକି କ୍ଲିକ୍ କରୁଛନ୍ତି, ଇଏ ବି ଯାହା ବି ସେ ସ୍ମଲ୍ ହୁଏ। ଆଉ ଯଦି କ୍ୟାପଲକ୍ ଅନ୍ ଅଛି, କ୍ୟାପିଟାଲ ଅଛି, ସ୍ମଲ୍ ହେବ, ସ୍ମଲ୍ ଅଛି, କ୍ୟାପିଟାଲ ହେବ।
କଣ୍ଟ୍ରୋଲର ୟୁଜ୍ ବହୁତ ଟାଇପ୍ ହୁଏ, ସବୁ ଜାଗାରେ ହୁଏ। ଆପଣ ଆଗକୁ ଜାଣିବେ ଆଗ ଭିଡ଼ିଓରେ। କଣ୍ଟ୍ରୋଲ ଯେଉଁଟାକି ଓଭରଅଲ୍ ଏବେ ଜାଣିବା, ଯେଉଁଟାକି ସବୁବେଳେ ୟୁଜ୍ ହୁଏ। କଣ୍ଟ୍ରୋଲ ସି ଯେଉଁଟା କରିବେ କପି କରିବେ, କଣ୍ଟ୍ରୋଲ ଭି ଯେଉଁଟା କରିବେ ପେଷ୍ଟ କରିବା ପାଇଁ, କଣ୍ଟ୍ରୋଲ ଏକ୍ସ ଯେଉଁଟା କରିବେ କଟ୍ କରିବା ପାଇଁ ବା ମୁଭ୍ କରିବା ପାଇଁ। ଏମିତି ୟୁଜେସ୍ ହୁଏ। ଟାଇପିଂ କରିଲା ବେଳେ ଆପଣଙ୍କୁ ସିମ୍ପଲ୍ ଲେଟର୍ ହୁଏ। ଆଉ ଯଦି ଆପଣ ସିଫ୍ଟର ୟୁଜ୍ କାହିଁକି ହୁଏ ନା, ଫାର୍ଷ୍ଟ ଲେଟରଟା ଆପଣ ଯଦି କ୍ୟାପିଟାଲ କରିବେ, ସିଫ୍ଟ ଦେଇକି ଏଣ୍ଟର କରିବେ, ତାହେଲେ କ୍ୟାପିଟାଲ ହେବ। ଆଉ ଯଦି ଏରୋ, ଏଇ ଏରୋର ୟୁଜେସ୍ ହୁଏ, ଆପଣ ଯଦି ଏକ୍ସେଲର ଗୋଟେ ସେଲ୍ ଅଛନ୍ତି, ଅପର ଏରୋ ମାରିବେ ଉପରକୁ ଯିବେ, ଡାଉନ୍ ଏରୋ ମାରିବେ ତଳକୁ ଆସିବେ, ସାଇଡ଼୍ ଏରୋ ମାରିଲେ ସାଇଡ଼୍କୁ ଯିବେ। ଆଉ ଏ ଯେଉଁ ଲାଇଟ୍ ଦେଖାଯାଉଛି, ଦେଖନ୍ତୁ ଫ୍ରେଣ୍ଡ, ଏ ଲାଇଟ୍ର ଲାଇଟ୍ ଗୋଟେ ଅଛି। ଏ ସାଇଡ଼୍ରେ ଯେଉଁ ନମ୍ବର ଅଛି, ଏଇଟା ଲକ୍ ହେଇଯିବ ଯଦି ଆପଣ ଅଫ୍ କରିଦେବେ। ଆଉ ଯଦି ଲାଇଟ୍ ଯଦି ଜଳୁଛି, ତାହେଲେ ଜାଣିବେ ଯେ ନମ୍ବର ଲକ୍ ଅନ୍ ଅଛି, ଆପଣ କାମ କରିପାରିବେ। ଏ ଲାଇଟ୍ ଅଛି ଏସ୍କେପ୍ ଲକ୍। ଏସ୍କେପ୍ ଲକ୍ ଯଦି ଆପଣ କ୍ଲିକ୍ କରିବେ, ତାହେଲେ କ୍ୟାପିଟାଲ ଲେଟରରେ। ତ ଏମିତି ୟୁଜେସ୍ ଅଛି, ବହୁତ ଜିନିଷ ଅଛି ମାନେ କିବୋର୍ଡ଼ର। ଏଇଟା ଓଭରଅଲ୍ ଆମେ ଜାଣିଲା। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖିବେ, ଯଦି ଚାହିଁବେ ଯେ ଭିଡ଼ିଓ କରନ୍ତୁ କିବୋର୍ଡ଼ ବିଷୟରେ, ତାହେଲେ ଫୁଲ୍ ଭିଡ଼ିଓ ଆଣିବା, ଡିଟେଲ୍ ଏ ଟୁ ଜେଡ଼୍ ସମସ୍ତ ଜିନିଷ ଜାଣିବା। କି ସିଫ୍ଟର ୟୁଜ୍ କ'ଣ ହୁଏ, କଣ୍ଟ୍ରୋଲର, ୱିଣ୍ଡୋଜର, ଅଲ୍ଟର ସମସ୍ତ ପ୍ରକାର ୟୁଜେସ୍ ଅଛି। ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଡିଟେଲରେ ଭିଡ଼ିଓ ନିଶ୍ଚିତ ଭାବେ ମୁଁ ଆଣିବି। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣ ନିଶ୍ଚିତ ଭାବେ, ମୁଁ ଭାବୁଛି ଆପଣ ବହୁତ କିଛି ଶିଖି ସାରିଲେଣି। ନିଶ୍ଚିତ ଭାବେ ଆପଣ ଷ୍ଟାର୍ଟିଂରୁ ଫାଷ୍ଟ ଭିଡ଼ିଓରୁ ଦେଖନ୍ତୁ, ବହୁତ କିଛି ଶିଖା ହେଲାଣି। ଆପଣ ଦେଖନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ। ଆପଣ ଯଦି ଷ୍ଟୁଡେଣ୍ଟ, ତ ସ୍କୁଲକୁ ଯାଇକି ଯେଉଁଟା ଏଠି ପଢ଼ୁଛନ୍ତି, ଯାଇକି ପ୍ରାକ୍ଟିସ୍ ଥରେ କରନ୍ତୁ ସ୍କୁଲକୁ ଯାଇକି। ଆପଣଙ୍କ ଏବେ ତ ସବୁ ସ୍କୁଲରେ ପ୍ରାୟ ସିଷ୍ଟମ୍ ଅଛି, କମ୍ପ୍ୟୁଟର ଅଛି। ଆପଣଙ୍କ ଟିଚର ନ ପଢ଼େଇଲେ ମଧ୍ୟ ଏଠୁ ଯେଉଁଟା ଆପଣ ଭିଡ଼ିଓରେ ଦେଖିଥିବେ, ଯାଇକି ସେଠି ପଢ଼ନ୍ତୁ। କଲେଜରେ ମଧ୍ୟ ଅଛି, କଲେଜକୁ ଯାଇକି ମଧ୍ୟ ଆପଣ କରିପାରିବେ। ଆଜି କାଲିର ଦୁନିଆରେ ସମସ୍ତଙ୍କ ପାଖରେ ଡେସ୍କଟପ୍, ଲ୍ୟାପଟପ୍ ଅଛି। ଆପଣ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ କୌଣସି ବି କୋର୍ସ କରିବାକୁ ପଡ଼ିବନି। ମୁଁ ଏତେ ଗ୍ୟାରେଣ୍ଟି ଦେଇକି କହିବି, ଆମର ଏଇ କୋର୍ସ ଦେଖିଲା ପରେ ଆପଣ କିଛି କୋର୍ସ କରିବା ଦରକାର ନାହିଁ। ଆପଣ ଏମିତି ହିଁ ଶିଖିକି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଇପାରିବେ, କୌଣସି ଦୋକାନ ଖୋଲିପାରିବେ, କୌଣସି କମ୍ପାନୀରେ ମଧ୍ୟ ଜବ୍ କରିପାରିବେ। ସବୁ ପ୍ରକାର ଜିନିଷ ଏତିକିରେ ହିଁ ଥାଏ। ବେସିକ୍ରୁ ହିଁ ସବୁ କିଛି ଶିଖାଯାଏ। ଆପଣ ଧୀରେ ଧୀରେ କାମ କରି କରି ଆଡ଼ଭାନ୍ସ ଯିଏ ବି ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏତେ କହିବି, ଆପଣ ନିଶ୍ଚିତ ଭାବେ ମାନେ କ୍ଲାସ୍କୁ ରିପିଟ୍ କରନ୍ତୁ, ଦୁଇଥର ତିନିଥର ଦେଖନ୍ତୁ ଆଉ ଯେଉଁଟା ବି ବୁଝି ହେଉନି କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ କମେଣ୍ଟର ଉତ୍ତର ଦେବୁ। ଆଉ ଆପଣ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ତି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ, ନିଶ୍ଚିତ ଭାବେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଖୁସି ଲାଗିବ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ। ମୁଁ ଭାବୁଛି ଆପଣ ଭଲରେ ଥିବେ। Thank you.